ହାଏ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଏଇ ଭିଡ଼ିଓରେ ଘର କେମିତି ଓଦା ପୋଛା ମାରିବା ନେଇ ଏଇ ସୁନ୍ଦର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଆମ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ବନ୍ଧୁଗଣ, ଧନର ଦେବୀ ମା ଲକ୍ଷ୍ମୀଙ୍କୁ କୁହାଯାଇଥାଏ। ତେବେ ମା ଲକ୍ଷ୍ମୀଙ୍କର ବାସ ସେଇ ଘରେ ହୋଇଥାଏ, ଯେଉଁ ଘରେ ମାତା ଲକ୍ଷ୍ମୀ ଭଲ ପାଉଥିବା କାର୍ଯ୍ୟ ସବୁ ଉଚିତ ନୀତି ନିୟମ ଦ୍ୱାରା କରାଯାଇଥାଏ। ତେବେ ବନ୍ଧୁଗଣ, ଆମେ ସମସ୍ତେ ଘରକୁ ପରିଷ୍କାର ଓ ପରିଚ୍ଛନ୍ନ ରଖିବା ପାଇଁ ଘର ଝାଡ଼ୁ ପୋଛା ଲଗାଇଥାଉ, ଯାହାଦ୍ୱାରା ଘରୁ ସବୁ ପ୍ରକାର ମଇଳା ଓ ଆବର୍ଜନା ବାହାରିକି ଯାଇଥାଏ। ତେବେ ଘରର ମହିଳାମାନେ ଘରର ପୋଛା ଲଗାଇବା ସମୟରେ ଏହି କିଛି କଥା ଉପରେ ବିଶେଷ ଭାବେ ଧ୍ୟାନ ରଖିବାକୁ ପଡ଼ିବ। କାରଣ ଅନେକ ମହିଳା ଘର ପୋଛା ଲଗାଇବା ସମୟରେ ନିଜର ଅଜାଣତରେ କିଛି ଏପରି ଭୁଲ କରିବା ବସିଥାନ୍ତି, ଯାହାଦ୍ୱାରା ସେହି ଘରକୁ ଦରିଦ୍ରତା ଚାଲି ଆସିଥାଏ, ଯାହାଫଳରେ ଧନ ଆସିବା ବଦଳରେ ଓଲଟା ଚାଲିଯାଇଥାଏ। 1, ଯେତେବେଳେ ଘରର ପୋଛା ଲଗାଇଥାନ୍ତି, ତେବେ ଦିନ 12ଟା ପରେ ଘରକୁ ପୋଛନ୍ତୁ ନାହିଁ। କାରଣ ଏହି ସମୟକୁ ଘରର ସଫାସଫି କରିବାର ଉଚିତ ସମୟ ବୋଲି ମାନାଯାଇନଥାଏ। ତେଣୁ ସକାଳର ସମୟରେ ଘର ପୋଛାପୋଛି କରିବା ଉଚିତ। 2, ଯେଉଁ ସମୟରେ ଘର ପୋଛୁଥାନ୍ତି, ସେହି ସମୟରେ ଘର ପୋଛିବା ପାଣିରେ କିଛି ନିମପତ୍ର ପାଣି ପକାନ୍ତୁ। ପ୍ରଥମେ ନିମପତ୍ର କିଛି ଆଣି ତାହାକୁ ପାଣିରେ ପକାଇ ଗରମ କରିଦିଅନ୍ତୁ। ତାପରେ ସେହି ନିମ ପାଣିକୁ ଆଣି ଘର ପୋଛା ହେବାକୁ ଥିବା ପାଣିରେ ମିଶାଇ ଘରର ସଫାସଫି କାର୍ଯ୍ୟ କରନ୍ତୁ। ସପ୍ତାହରେ ଅତି କମରେ ଥରେ ନିମପତ୍ରର ପାଣିରେ ଘରର ସଫେଇ କାର୍ଯ୍ୟ କରନ୍ତୁ, ଯାହାଫଳରେ କି ସେହି ଘରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏଥିସହ ଘର ମଧ୍ୟ ଜୀବାଣୁମୁକ୍ତ ରହିଥାଏ, ଯାହାଦ୍ୱାରା ସେହି ଘରର ପରିବାର ସଦସ୍ୟ ବାରମ୍ବାର ରୋଗ ବେମାରୀରେ ପୀଡ଼ିତ ହେବ ନାହିଁ। ନିମ ପାଣିରେ ଘରର ସଫେଇ କଲେ ଘର ମଧ୍ୟରେ ଥିବା ସବୁ ନେଗେଟିଭ୍ ଏନର୍ଜି ଦୂର ହେବା ସହ ଘର ସକାରାତ୍ମକ ଉର୍ଜାରେ ଭରି ରହିଥାଏ। 3, ଅନେକ ମହିଳା ଘରର ସଫେଇ କାର୍ଯ୍ୟ ଗୁରୁବାର ଦିନ କରିଥାନ୍ତି। ହେଲେ ଗୁରୁବାର ଦିନ ଘର ପୋଛା ଲଗାଇବା କି ଅନ୍ୟ କୌଣସି ପ୍ରକାର ଘରେ ସଫେଇ କାର୍ଯ୍ୟ କରିବାରେ ଗୁରୁବାର କରନ୍ତୁ ନାହିଁ, ନଚେତ୍ ମାତା ଲକ୍ଷ୍ମୀ ସେହି ଘର ଉପରେ ରୁଷ୍ଟ ହୋଇଯାଇଥାନ୍ତି। ବନ୍ଧୁଗଣ, ଆପଣଙ୍କୁ ଆମର ଏହି ପୋଷ୍ଟଟି କିପରି ଲାଗିଲା, ଆପଣଙ୍କର ମତାମତ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଏଥିସହ ପୋଷ୍ଟଟି ଭଲ ଲାଗିଥିଲେ ପେଜକୁ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ। ଲେଖାଟି କେମିତି ଲାଗିଲା, ନିଜ ମତାମତ ଜଣାନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ।